ଆଜି ଆମେ ପରିମେୟ ସଂଖ୍ୟା ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଯୋଗାତ୍ମକ ବିଲୋମୀ କହିଲେ କ'ଣ ବୁଝ, କାରଣ ଯୋଗାତ୍ମକ ବିଲୋମୀ ମଧ୍ୟ ପରିମେୟ ସଂଖ୍ୟାର ଅନ୍ତର୍ଭୁକ୍ତ। ମନେ କରାଯାଉ ମୁଁ 5 ଟଙ୍କା ଋଣ କରିଛି। ମୁଁ ଋଣାତ୍ମକ ଚିହ୍ନ ଦେଇ ଲେଖିବି -5। ମୋର ଧର୍ମ ହେଲା, ମୋ ପାଖେ ଯେତେବେଳେ ପଇସା ହେବ ମୁଁ ଋଣକୁ ପ୍ରଥମେ ପରିଶୋଧ କରିବି। ତେଣୁ ମୋ ପାଖେ ଯେତେବେଳେ 5 ଟଙ୍କା ହେଲା, ସେଟା ମୋ ପଇସା, ମୋ ଧନ, ତେଣୁ ସେଠି ଲେଖିବି ମୁଁ +5। ଏବଂ ଋଣକୁ ଯେତେବେଳେ ପରିଶୋଧ କରିଦେବି, +5 -5 ଯୋଗ କଲେ ମୁଁ ଯୋଗଫଳ ପାଇବି 0। ଆଉ ଗୋଟେ ଉଦାହରଣ ହେଉଛି, ମନେ କରାଯାଉ ମୁଁ 100 ନମ୍ବର ଗଣିତରୁ 40 ନମ୍ବର ରଖିଲି, ତାହା ମୋର ଭଗ୍ନାଂଶ ରୂପରେ ପ୍ରକାଶ ପାଇବ 40 ବିଭକ୍ତକ 100। ଏବଂ କୌଣସି ବ୍ୟବସାୟ ମୁଁ ଯେତେବେଳେ କରେ, ସେତେବେଳେ 100 ଟଙ୍କାର ଜିନିଷ ପୁଣି ବିକିବାରୁ ମୋର 40 ଟଙ୍କା କ୍ଷତି ହେଲା। ତେଣୁ ମୁଁ ସେଠି ଲେଖିବି -40 ବିଭକ୍ତ 100, କାରଣ ଏଇ ଗୋଟିକ ମାଇନସ୍ ଚିହ୍ନଟା ସବୁବେଳେ କ୍ଷତିର ସୂଚନା ଦେଇଥାଏ। ଏବଂ ତାକୁ ଯେତେବେଳେ ମୁଁ ଯୋଗ କରିବି, ଭଗ୍ନାଂଶର ନିୟମ ଅନୁସାରେ ଲସାଗୁ ମୋର 100 ହେଲା, +40 ପ୍ଲସ୍ -40, ଏବଂ ସେ ଯୋଗ ହେଲା 0 ବିଭକ୍ତକ 100 ସମାନ ହେଲା 0। ଏଇଠି ଲେଖିବାର କାରଣ ହେଉଛି, -5 ସହିତ +5 ଯୋଗ କଲେ ମୁଁ 0 ପାଉଛି, +40 ସହିତ -40 ବିଭକ୍ତ 100 ଯୋଗ କଲେ ମଧ୍ୟ ମୁଁ 0 ପାଉଛି। ତେଣୁ ଯୋଗାତ୍ମକ ବିଲୋମୀ କହିଲେ ଦୁଇଟି ସଂଖ୍ୟାର ଯୋଗଫଳ ଯେତେବେଳେ 0 ହୁଏ, ସେ ସଂଖ୍ୟା ଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ଯଥା ମନେ କରାଯାଉ 1 ହତ 2, 1 ହତ 2ରେ ମୁଁ -1 ହତ 2 ଯୋଗ କଲେ ମୋର ଯୋଗଫଳ ମଧ୍ୟ ଶୂନ୍ୟ ହେବ। ଏଠାରେ +1 ହତ 2ର ଯୋଗାତ୍ମକ ବିଲୋମୀ -1 ହତ 2, -1 ହତ 2ର ଯୋଗାତ୍ମକ ବିଲୋମୀ +1 ହତ 2। ସେହିଭଳି ଆମେ ଗୁଣନାତ୍ମକ ବିଲୋମୀ ବିଷୟରେ ଅବଗତ ହେବା। ଯଦି ବା ଗୁଣନାତ୍ମକ ବିଲୋମୀ ପରିମେୟ ସଂଖ୍ୟାର ଅନ୍ତର୍ଭୁକ୍ତ ନୁହଁ, ତଥାପି ଆମେ ଜାଣିବା ଜୀବନରେ ନିହାତି ଦରକାର। ଗୁଣନାତ୍ମକ ବିଲୋମୀ କହିଲେ ଆମେ କ'ଣ ବୁଝିବା? 5ରେ ମୁଁ କେତେ ଗୁଣିଲେ ଗୁଣଫଳ ମୁଁ 1 ପାଇବି? ଏହି 5କୁ ମୁଁ ଭଗ୍ନାଂଶ ରୂପରେ ମଧ୍ୟ ପ୍ରକାଶ କରିପାରିବି। ତାର ଯଦି ବା ହର କିଛି ନାହିଁ, ମୁଁ 5 ହତ 1 ତାର ହର କରିପାରିବି। ଏଥିରେ ଗୁଣିଲେ ମୁଁ 1 ବିଭକ୍ତ 5 ଯେତେବେଳେ ଗୁଣିବି, ଲବକୁ ଲବରେ ଗୁଣିଲେ 5, ହରକୁ ହରରେ ଗୁଣିଲେ 5 ଏବଂ କଟିଗଲେ ହେବ 1। ସେଇଭଳି 3 ବିଭକ୍ତକ 2, 3 ବିଭକ୍ତ 2ରେ ମୁଁ ଯେତେବେଳେ 2 ବିଭକ୍ତକ 3 ଗୁଣିବି, ଲବକୁ ଲବରେ ଗୁଣିଲେ 6, ହରକୁ ହରରେ ଗୁଣିଲେ 6, ଇକ୍ୱାଲ୍ ଟୁ ହେଲା 1। ଏଇଠି ଗୁଣନାତ୍ମକ ବିଲୋମୀ କହିଲେ କ'ଣ ନା, ଯେଉଁ ଦୁଇଟି ସଂଖ୍ୟାର ଗୁଣଫଳ 1 ହୁଏ, ସେ ସଂଖ୍ୟା ଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ। ଏଠାରେ 5ର ଗୁଣନାତ୍ମକ ବିଲୋମୀ 1 ହତ 5, 1 ହତ 5ର ଗୁଣନାତ୍ମକ ବିଲୋମୀ 5, 3 ବିଭକ୍ତ 2ର ଗୁଣନାତ୍ମକ ବିଲୋମୀ 2 ବିଭକ୍ତକ 3। ବର୍ତ୍ତମାନ ଆମେ ଆସିବା ପରିମେୟ ସଂଖ୍ୟା କହିଲେ କ'ଣ ବୁଝ। ପରିମେୟ ସଂଖ୍ୟା କହିଲେ ଆମେ ଏହି ସବୁ ପରୀକ୍ଷାରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପରିମେୟ ସଂଖ୍ୟା ହେଉଛି ଶୂନ ସହିତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ସମସ୍ତ ଭଗ୍ନାଂଶ ଓ ସେମାନଙ୍କର ଯୋଗାତ୍ମକ ବିଲୋମୀ ଓ ସେମାନଙ୍କର ଯୋଗାତ୍ମକ ବିଲୋମୀ ସମୂହକୁ ପରିମେୟ ସଂଖ୍ୟା କୁହାଯାଏ। ଯଥା 0, +5, -5, +1 ହତ 2, -1 ହତ 2 ଇତ୍ୟାଦି ଇତ୍ୟାଦି। ଏଇଠି ଆଉ ଗୋଟିଏ କଥା ଲକ୍ଷ୍ୟ କରିବାର ଅଛି।
ପ୍ରତ୍ୟେକ ଭଗ୍ନାଂଶ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହେଇପାରିବ, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଭଗ୍ନାଂଶ ହୋଇପାରିବ ନାହିଁ। ଆଉ ଗୋଟିଏ କଥା ଲକ୍ଷ୍ୟ କରିବାର ଅଛି ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ଠାରୁ ପରିମେୟ ସଂଖ୍ୟାର କଳେବର ଆହୁରି ବ୍ୟାପକ। କାରଣ ଭଗ୍ନାଂଶରେ ଆମର କେବଳ ଧନାତ୍ମକ ଭଗ୍ନାଂଶ ଗୁଡ଼ିକ ରହିବ, କିନ୍ତୁ ପରିମେୟ ସଂଖ୍ୟାରେ ଉଭୟ ଧନାତ୍ମକ ଏବଂ ଋଣାତ୍ମକ ଭଗ୍ନ ସଂଖ୍ୟା ଗୁଡ଼ିକ ରହିଥାଏ। ତେଣୁ ଆମେ ଏଇଠି ଆଉ ଗୋଟିଏ ଜିନିଷ ଅବଗତ ହେବା ନିହାତି ଦରକାର, ସମସ୍ତେ ଜାଣିବା ନିହାତି ଦରକାର ଯେ ପ୍ରତ୍ୟେକ ଭଗ୍ନାଂଶ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହେଇପାରିବ। ମାତ୍ର ପ୍ରତ୍ୟେକ ପରିମେୟ ସଂଖ୍ୟା ଭଗ୍ନାଂଶ ହୋଇପାରିବ ନାହିଁ। ଭଗ୍ନାଂଶ ହୋଇପାରିବ ନାହିଁ। ଏବଂ ଆହୁରି ଗୋଟିଏ ସୂଚନା ହେଉଛି, ପରିମେୟ ସଂଖ୍ୟାକୁ ଆମେ ସର୍ବଦା ଭଗ୍ନାଂଶ ରୂପରେ ପ୍ରକାଶ କରିବା, ଯେପରିକି ପି ବାଇ କ୍ୟୁ। ଏଠାରେ ପି ହେଉଛି ଲବ ଏବଂ କ୍ୟୁ ହେଉଛି ହର। ମାତ୍ର ଯେତେବେଳେ କ୍ୟୁର ମାନ 0 ହେବ, ଏହା ପରିମେୟ ସଂଖ୍ୟା ହୋଇପାରିବ ନାହିଁ, କାରଣ ପି ବିଭକ୍ତକ 0 ଅର୍ଥ ନିରର୍ଥକ। ତେଣୁ ପରିମେୟ ସଂଖ୍ୟା ବିଷୟରେ ଆମେ ଆଜି ଯେଉଁ ସ୍ୱଳ୍ପ ଜ୍ଞାନ ଲାଭ କଲେ, ତାହା ଆପଣମାନଙ୍କୁ କିଭଳି ଲାଗିଥିବ ତାହା ତ ମୁଁ କହିପାରିବିନି। ତଥାପି ଏଇ ଶିକ୍ଷାକୁ କିଭଳି ଅଧିକ ରୁଦ୍ଧିମନ୍ତ କରିବା, ସେଥିପାଇଁ ଆପଣମାନଙ୍କର ସୁଚିନ୍ତିତ ମତାମତକୁ ଅପେକ୍ଷା କଲି। ଆଜିର ଶିକ୍ଷାଦାନକୁ ମୁଁ ଏଥିରେ ସାଙ୍ଗ କରୁଛି।